ଦିନ ପରେ ଦିନ ଗଡ଼ି ଚାଲିଛି, ମୁଁ କିସ କରିବୁ ଧନରେ ଦୁଃଖ ବଢ଼ି ଚାଲିଛି। ସରକାର କିଛି ବୁଝୁନି। ପିଲା ବେକାରୀ ହେଲେ ଆଶାୟୀଙ୍କ ଦୁଃଖ ବେଦନା କାନେ ଶୁଭୁନି ବୋଲି ସରକାର ଏ କଥା ଜାଣିବା ଦରକାର। ସରକାର ଆମର, ଶିକ୍ଷାମନ୍ତ୍ରୀ ବି ଆମର, ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଆମର, କିନ୍ତୁ ସେମାନେ କ'ଣ ସରକାରରେ ବସିବେ, ଆମେ କ'ଣ ଭୁଜା ଖାଇବୁ? ଟିଚର ଆଶାୟୀ, ଏସସି ଏସଟିର ଦଲିତ ଆଦିବାସୀ ଆଶାୟୀ ଶିକ୍ଷକ କ'ଣ ରାଜରାସ୍ତାରେ ଭୁଜା ଖାଇବେ?
ଛାତ୍ରଛାତ୍ରୀମାନେ ଚାକିରି କରିବା ପାଇଁ ସେମାନେ ଦୀର୍ଘ ପାଖାପାଖି 6 ବର୍ଷ ଧରି ସେମାନେ ଷ୍ଟ୍ରଗଲ୍ କରୁଛନ୍ତି ଯେ ତାଙ୍କ ପାଇଁ ଚାକିରିଟେ ପାଉନି। ଆଜି ସେମାନେ 7 ବର୍ଷ ଧରି ବନବାସ ଅନ୍ତ ହେଉ, ନିଯୁକ୍ତି ବିଜ୍ଞାପନ ପ୍ରକାଶ ପାଉ, ଏ ଦାବି ନେଇ ସେମାନେ ଆଜି ବସିଛନ୍ତି। ସିଧାସଳଖ ଭାବରେ ଆଲୋଚନା କରିବା। ଭାଇ, ଆପଣମାନେ କେତେ ଛାତ୍ରଛାତ୍ରୀମାନେ ଆଜି ଆସିଛନ୍ତି ପ୍ରୋଟେଷ୍ଟ କରିବା ପାଇଁ? କ'ଣ ଦାବି ଆପଣଙ୍କର?
ଆଜି ତ ଆମର ପାଖାପାଖି 450 500 ପାଖାପାଖି ପିଲା ଆମର ଆଜି ଆସିଛନ୍ତି। ଆମର ଦାବି ରହିଛି ଯେ 2019ରେ ଲାଷ୍ଟ ଟାଇମ୍ ବ୍ୟାକଲଗ୍ ପୋଷ୍ଟ ବାହାରିଥିଲା। 7 ବର୍ଷ ହେଲାଣି ଆମର ବ୍ୟାକଲଗ୍ ପୋଷ୍ଟ ଏପର୍ଯ୍ୟନ୍ତ ବାହାରିଛି। ଆଉ ମାନ୍ୟବର ହାଇକୋର୍ଟଙ୍କୁ ମଧ୍ୟ ନୋଟିସ୍ ଥିଲା, ସରକାର ଦେଇଥିଲେ 2025 ମସିହାରେ, କହିଥିଲେ ଯଥାଶୀଘ୍ର ତା ବିଜ୍ଞାପନ କରିବେ ବୋଲି, କିନ୍ତୁ ସରକାର ତାକୁ ବିଜ୍ଞାପନ ଆଜି ପର୍ଯ୍ୟନ୍ତ କରୁନାହାନ୍ତି। କାହିଁକି କରୁନାହାନ୍ତି? କାହା ଚାପରେ ବର୍ତ୍ତମାନ ସରକାର ଦଲିତ ଆଦିବାସୀର ଶିକ୍ଷାମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନ୍ୟବର ରାଷ୍ଟ୍ରପତି ମଧ୍ୟ ଦଲିତ ଆଦିବାସୀ, କିନ୍ତୁ ସେ ବର୍ତ୍ତମାନ ଦଲିତ ଆଦିବାସୀ ଆଶାୟୀ ଶିକ୍ଷକଙ୍କ କଥା ବୁଝିବାକୁ ନାରାଜ। କାହା ଚାପରେ? ଏଇଟା ଆମେ ସରକାରଙ୍କୁ ନିବେଦନ କରୁଛୁ, ଯଥାଶୀଘ୍ର ଆମର 2798 ବ୍ୟାକଲଗ୍ ପୋଷ୍ଟ ବାହାର କରନ୍ତୁ। କାହିଁକି ନା ଦିନ ପରେ ଦିନ ଗଡ଼ି ଚାଲିଛି, ମୁଁ କିସ କରିବୁ ଧନରେ ଦୁଃଖ ବଢ଼ି ଚାଲିଛି। ସରକାର କିଛି ବୁଝୁନି। ପିଲା ବେକାରୀ ହେଲେ ଆଶାୟୀଙ୍କ ଦୁଃଖ ବେଦନା କାନେ ଶୁଭୁନି ବୋଲି ସରକାର ଏ କଥା ଜାଣିବା ଦରକାର। ସରକାର ଆମର, ଶିକ୍ଷାମନ୍ତ୍ରୀ ବି ଆମର, ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଆମର, କିନ୍ତୁ ସେମାନେ କ'ଣ ସରକାରରେ ବସିବେ, ଆମେ କ'ଣ ଭୁଜା ଖାଇବୁ? ଟିଚର ଆଶାୟୀ, ଏସସି ଏସଟିର ଦଲିତ ଆଦିବାସୀ ଆଶାୟୀ ଶିକ୍ଷକ କ'ଣ ରାଜରାସ୍ତାରେ ଭୁଜା ଖାଇବେ? ଲୋଅର ପିଏମଜିରେ ବାରମ୍ବାର ଆଜି ଧାରଣା ଦେବେ, ସରକାର କ'ଣ ଦେଖିପାରୁନାହାନ୍ତି ନା ସରକାରଙ୍କ କାନକୁ ଶୁଭୁନି? ସରକାର କ'ଣ କାଲ ହେଇଗଲେଣି ନା ବଧିର ହେଇଗଲେଣି? ସରକାର ଏ ପ୍ରତି ଧ୍ୟାନ ଦିଅନ୍ତୁ, ଆମ ପ୍ରତି ହେଉଥିବା ଅନ୍ୟାୟକୁ ନ୍ୟାୟରେ ପରିଣତ କରନ୍ତୁ, ଯଥାଶୀଘ୍ର ନୋଟିଫିକେସନ କରନ୍ତୁ 2798 ବ୍ୟାକଲଗ୍ ପୋଷ୍ଟ ଏସସି ଏସଟିର, ଯେ ଯାହାପରି ଆମେମାନେ ଏହାର ଉପକୃତ ହେବୁ ଏବଂ ସାରା ଓଡ଼ିଶାରେ ବିଜେପି ସରକାର ଜୟ ଜୟଗାନ ହେବ। ନଚେତ୍ ଆଗାମୀ ଇଲେକ୍ସନରେ ସରକାରଙ୍କୁ ଦେଖାଇଦେବୁ ଯେ ଦଲିତ ଆଦିବାସୀ ଏକଜୁଟ ହେଲେ ତାର ପରିଣାମ କ'ଣ ହୁଏ।
ଭାଇ, ଓଡ଼ିଶାରେ କେତେ ପିଲା ଏମିତି ଆଶାୟୀ?
ମୋହନ ସରକାର ହାୟ ହାୟ। ଦେଖନ୍ତୁ, ଆମର ଏସସି ଏସଟିର ଯେଉଁଟାକି ଟିଚର ମାନେ, ଯେଉଁମାନେ ଟିଚର ଆସ୍ପିରାଣ୍ଟ ଅଛନ୍ତି, ଦେଖନ୍ତୁ, ପ୍ରାୟତଃ 40ରୁ 50 ହଜାର ଏସସି ଏସଟିର ଶିକ୍ଷାଇ ଆଶାୟୀ ପ୍ରାର୍ଥୀ ଅଛନ୍ତି, ଯାହାକି ସରକାରଙ୍କ ଆଖିକି ଦେଖାଯାଉ। ସରକାର ଆସିଥିଲେ କ'ଣ ପାଇଁ? ରାଜ୍ୟର ଡେଭଲପମେଣ୍ଟ କରିବା ପାଇଁ। ଯଦି ତମେ ଏସସି ଏସଟି କଥା ବୁଝିପାରୁନ, ଆଉ ବୁଝିବ କାହା କଥା ତମେ? ଆମେ ଅଲରେଡି ଦୁଇ ଦୁଇ ଥର ଷ୍ଟ୍ରାଇକ୍ କରିସାରିଛୁ, ମୁଖ୍ୟମନ୍ତ୍ରୀ ସିଏମ୍ ଗ୍ରିଭାନ୍ସ ଯାଇସାରିଛୁ, ଶିକ୍ଷାମନ୍ତ୍ରୀକି ବି ଦେଖା କରିପାରିଛୁ। ତାପରେ ଆମର ରହିଲେ ମୁଖ୍ୟମନ୍ତ୍ରୀଙ୍କର ପର୍ସନାଲ ଯୋଉ ସେକ୍ରେଟାରୀ, ତାଙ୍କୁ ବି ଦେଖା କରିସାରିଛୁ। କାହିଁକି ଏମାନେ କାହା ଚାପରେ ଅଛନ୍ତି? କାହିଁକି ସରକାର ଆସିଲେ ଆପଣ ଆମ କଥା ବୁଝିବେ ବୋଲି ଆସିଲେ ନାଇଁ ଯେ ଗାଦିରେ ବସି ଏସିରେ ଖାଇ ବାଦାମ ଚୋବେଇଲେ ହବନି। ଏଠି ଲୋକଙ୍କ ଡେଭଲପମେଣ୍ଟ କର। ରାଜ୍ୟ ଡେଭଲପମେଣ୍ଟ ହେଲେ ଲୋକ, ଫାଷ୍ଟ ଶିକ୍ଷା ଡେଭଲପମେଣ୍ଟ ହେଲେ ରାଜ୍ୟ ଡେଭଲପମେଣ୍ଟ ହବ। ରାଜ୍ୟ ଡେଭଲପମେଣ୍ଟ ହେଲେ ନା ଇଣ୍ଡିଆର ହବ, ଇଣ୍ଡିଆର ହେଲେ ଯଦି ତମେ ଏସସି ଏସଟି, ଆମେ ତିନି ତିନି ଥର ଷ୍ଟ୍ରାଇକ୍ କରିଥିଲା। ଗୋଟେ ମାର୍ଚ୍ଚ 7 ପ୍ରତିଶ୍ରୁତି ଦେଲେ, ପ୍ରତିଶ୍ରୁତି ଦେଇକି ସେ ପ୍ରତିଶ୍ରୁତି କୌଣସି ରଖିଲେ, ପ୍ରତିଶ୍ରୁତି ରଖିଲେ। ତାପରେ ଆମେ କଲୁ ମାର୍ଚ୍ଚ 20ରେ, ତାର ବି ପ୍ରତିଶ୍ରୁତି ଦେଇଥିଲେ, ସେଇଟା ବି ଆଜି ମାନେ ପ୍ରତିଶ୍ରୁତିରେ ପ୍ରତିଶ୍ରୁତିରେ ରହିଗଲା। ଆଜି ବି ଆଜି ଆମେ ଓହ୍ଲେଇଛୁ ରାଜରାସ୍ତାକୁ। ଯଦି ଏ ସରକାର ଆମ କଥା ନ ଶୁଣନ୍ତି, ଆମେ ଅନିର୍ଦ୍ଦିଷ୍ଟ କାଳ ଷ୍ଟ୍ରାଇକ୍ ଦେବୁ। ଏଇ ସରକାରକୁ ଆମେ ଏଇ ମିଡ଼ିଆ ମାଧ୍ୟମରେ ଜଣେଇ ଦେବାକୁ ଚାହୁଁ, ସୋସିଆଲ ମିଡ଼ିଆ ମାଧ୍ୟମରେ, ସରକାର ଯଦି ଆମ କଥା ନ ବୁଝନ୍ତି, ପଞ୍ଚାୟତ ଇଲେକ୍ସନ ଆସୁଛି 2027ରେ, ସରକାର ନିଜେ ଗାଦି ଛାଡ଼ିବା ପାଇଁ ମାନେ ପ୍ରସ୍ତୁତ ହେଇଯାଆନ୍ତୁ। ଯଦି ଏ ସରକାର ଚଳେଇବା ପାଇଁ, ନିଜେ ଶାସନ ଚଳେଇବା ପାଇଁ ଜାଣିନାହାନ୍ତି, ଗାଦି ଛାଡ଼ି ଦିଅନ୍ତୁ। ଆମ ଏଇ ଯୁବପିଢ଼ିକି ଦେଇକି ଦେଖନ୍ତୁ, ଦେଖିବେ ନେପାଳ ଭଳିଆ ଆମେ ଡେଭଲପମେଣ୍ଟ କରିଦେବୁ। ଏଇ କାଚ ଏଇ ରାସ୍ତା ଏମିତି ରହିବନି, ଲୋକ ଆସିବେନି ଏଇଠି। ଖାଲି କଥାରେ କହିଲେ ହବନି, କାମରେ କର।
2798 ପୋଷ୍ଟ ଆମର ଅଛି। 7 ବର୍ଷ ହେଲାଣି ଗଭର୍ଣ୍ଣମେଣ୍ଟ କାଢୁନି। ଅଲରେଡ଼ି ସେ ଭ୍ୟାକେନ୍ସି ହେଇକି ଅଛି। ସ୍କୁଲରେ ଟିଚର ବି ନାହାନ୍ତି। ପିଲାମାନେ ରିଲ୍ସ କରୁଛନ୍ତି କି ସ୍କୁଲରେ ଟିଚର ନାହାନ୍ତି, ସେମାନେ ବି କହୁଛନ୍ତି। ତାପରେ ବି ଗଭର୍ଣ୍ଣମେଣ୍ଟ ଶୁଣୁନି। ମାନେ ସବୁ ଆମର ରାଷ୍ଟ୍ରପତି, ମୁଖ୍ୟମନ୍ତ୍ରୀ, ଶିକ୍ଷାମନ୍ତ୍ରୀ ସବୁ ଏସସି ଏସଟି, କିନ୍ତୁ ଏସସି ଏସଟିକୁ ସେମାନେ ହିଁ ଦଳିତ କରୁଛନ୍ତି। ଜେନେରାଲ ମାନେ କ'ଣ ଦଳିତ କରିବେ? ଏସସି ଏସଟି ମାନେ ଆମକୁ ଦଳିତ କରିବେ। ସେମାନେ ଚାହୁଁନାହାନ୍ତି ଡେଭଲପ ହଉ। ସେମାନେ ଚାହୁଁଛନ୍ତି ନାଇଁ, ଏମାନେ ସେମିତି ଦଳିତ ହେଇକି ରୁହନ୍ତୁ, ଆମେ ତାଙ୍କ ଉପରେ ରହିବୁ। ବିଜେପି ଗଭର୍ଣ୍ଣମେଣ୍ଟ ଟୋଟାଲି ଏସସି ଏସଟିକୁ ପସନ୍ଦ କରୁନି କି ସେ ପୋଷ୍ଟ ବି କାଢୁନି। ସେ ଚାହୁଁଛି ନା ଏମାନେ ସେମିତି ଦଳିତ ହେଇକି ରୁହନ୍ତୁ, ଆମେ ତାଙ୍କ ଉପରେ ଚଢି ରହିବୁ। ରାଷ୍ଟ୍ରପତି ଗୋଟେ ମହିଳା, ପୁଣି ଓଡ଼ିଶାର, ତାପରେ ବି ସୁଭଦ୍ରା ମାନେ ଏଠି ସୁଭଦ୍ରା ଟଙ୍କା 5,000 10,000 ଦେଇଦେଲେ କ'ଣ ହେଇଯିବ? ଆମେ ସୁଭଦ୍ରା ଟଙ୍କା ତାଙ୍କୁ ରିଟର୍ନ କରିଦେଉଛୁ, ସେମାନେ ରୁହନ୍ତୁ, ସିଟ୍ ଛାଡ଼ି ଦିଅନ୍ତୁ। ଯଦି ମୁଖ୍ୟମନ୍ତ୍ରୀ, ଶିକ୍ଷାମନ୍ତ୍ରୀ ସବୁ ହେଇକି ଆପଣ ଆମ ଦୁଃଖ ଶୁଣୁନାହାନ୍ତି, ଆମେ 10,000 ଆପଣଙ୍କୁ ରିଟର୍ନ କରିଦେଉଛୁ, ଆପଣ ରୁହନ୍ତୁ, ସେଥିରେ ଚଳନ୍ତୁ। ଆପଣ କାହିଁ ଗାଦିରେ ବସି ସିଟ୍ ଛାଡ଼ି ଦିଅନ୍ତୁ। 398 ପୋଷ୍ଟ ଅଛି, ଏପର୍ଯ୍ୟନ୍ତ ପୋଷ୍ଟ ଆସିବାର ନାହିଁ। କହିଦେଲେ ଯେ ପୋଷ୍ଟ ଆସିବ, କିନ୍ତୁ କେବେ ଆସିବ? ଆଗକୁ ବି ଆଣୁନ, କ'ଣ ପାଇଁ ଆଣୁନ? କ'ଣ ଆପଣମାନଙ୍କ ରହୁଛି? କାହିଁକି ଆପଣମାନେ ପୋଷ୍ଟ କାଢୁନାହାନ୍ତି?
ପିଲାମାନେ ଏଠି ଆସି ଠିଆ ହଉଛନ୍ତି, ଏତେ ଖରାରେ ଭୋକରେ ଏଠି ଠିଆ ହେଇଛନ୍ତି, ତଥାପି ସେମାନଙ୍କର ଆଖି ହିଁ ଖୋଲୁନାହିଁ। ଆମର ମାନନୀୟ ମୁଖ୍ୟମନ୍ତ୍ରୀ ଟିଚର, ଜଣେ ଶିକ୍ଷକ ହେଇକି ବି ଏବେ ଆମ ଶିକ୍ଷକ ଯୋଉମାନେ ଅଛନ୍ତି, ଶିକ୍ଷକ ଆଶାୟୀ ଏଠି ରାସ୍ତାରେ ବସୁଛନ୍ତି। ଅଲଗା ସ୍କୁଲ ମାନଙ୍କରେ ଯୋଉ ରିଟାୟାର୍ଡ ଟିଚର ଅଛନ୍ତି, ସେମାନେ ଆସି ସ୍କୁଲରେ ପଢେଇବେ। କିନ୍ତୁ ଯୋଉମାନେ ଫ୍ରେସର, ଯୋଉମାନେ ପଢେଇବା ଜରୁରୀ, ଯୋଉମାନେ ସବୁ ଏଲିଜିବିଲିଟି କ୍ରାଇଟେରିଆ ସବୁ କ୍ରସ୍ କରିକି ଖାଲି ପୋଷ୍ଟିଂ ପାଇଁ ଅପେକ୍ଷା କରୁଛନ୍ତି, ସେମାନଙ୍କୁ ପୋଷ୍ଟ ମିଳୁନି। ସେମାନେ ଆସିବେ, ଏଠି ବସିବେ। ଯଦି ସେମାନେ ଏଠି ହିଁ ବସିବା, ସେମାନେ ଟିଚର କାହିଁକି ହଉଛନ୍ତି? କାହିଁକି ସେମାନେ ବିଇଡି କରୁଛନ୍ତି? ଯାଇକି ଯିବେ, ଯାଇକି କୋଉଠି ଖଟିବେ ଅଲଗା ଆଡ଼େ। ଏଠି କାହିଁକି ଆସି ବସୁଛନ୍ତି ଏଠି? ତ ମୋର ଗୋଟେ ମାତ୍ର ଆଶା ରହିବ ଏବଂ ରିକ୍ୱେଷ୍ଟ ରହିବ, ଆପଣମାନେ ଜଲ୍ଦି ପୋଷ୍ଟ କାଢ଼ନ୍ତୁ ଏବଂ ଟିଚର ଆଶାୟୀ ମାନଙ୍କୁ ସ୍କୁଲରେ ବସାନ୍ତୁ।
ନିଶ୍ଚିତ ରୂପରେ ସବୁ ଆଶାୟୀଙ୍କ ସେ ଗୋଟିଏ କଥା କି ଯଦି 2798 ରହିଛି ବ୍ୟାକଲଗ୍ ସ୍ପଟ, ତାକୁ ତୁରନ୍ତ ତା ପାଇଁ ବିଜ୍ଞାପନ ବାହାର କରାଯାଉ ଏବଂ ଯେଉଁମାନେ ଆଶାୟୀ ଅଛନ୍ତି ତାଙ୍କୁ ନିଯୁକ୍ତି ଦିଆଯାଉ। କାହିଁକିନା ଗୋଟେ ପଟେ ସରକାର ଯେତେବେଳେ ଗେଷ୍ଟ ଟିଚରଙ୍କୁ ନିମନ୍ତ୍ରଣ କରୁଛନ୍ତି, ଗେଷ୍ଟ ଟିଚର ମାନେ ଆସୁଛନ୍ତି, ସେମାନେ ପାର୍ଟ ଟାଇମ୍ ପାଠ ପଢ଼ାଉଛନ୍ତି, ସେ ଜାଗାରେ ଅନେକ ଯୁବକମାନେ, ଯୁବକ ଆଶାୟୀ ମାନେ, ଯେଉଁମାନଙ୍କର ନିଡି ରହିଛି, ତ ସେମାନେ ମଧ୍ୟ ସେ ଜାଗାରେ ମାନେ ଚାକିରିଟେ ପାଇପାରୁନାହାନ୍ତି। ସେମାନଙ୍କ ପାଇଁ ସେ ଯୋଗ୍ୟତା ଥାଇ ମଧ୍ୟ ସେମାନଙ୍କ ପାଇଁ ପଦବୀ ଗୋଟେ ଅପହଞ୍ଚ ହେଇଯାଉଛି। ତ ସେ SC ST ଯୁବକମାନେ, ଯୁବତୀମାନେ, ଯେଉଁମାନେ ଦୀର୍ଘ ଦିନ ଧରି ଆଶାୟୀ ଅଛନ୍ତି, ଦାବି କରୁଛନ୍ତି, ଦୀର୍ଘ 7 ବର୍ଷ ବର୍ଷର ସେ ଲଢ଼େଇ ଲଢ଼ୁଛନ୍ତି, ସେ ଲଢ଼େଇରେ ଆମେ ଆଶା କରିବା କି ସେ ଲଢ଼େଇରେ ଯବନିକା ପଡ଼ୁ ଏବଂ ତାକୁ ତୁରନ୍ତ ନିଯୁକ୍ତି ମିଳୁ। ଭୁବନେଶ୍ୱର ଭିଡ଼ିଓ ସ୍ୱାଧୀନଙ୍କ ସହିତ ସରକାର ନ୍ୟୁଜ୍।